ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଦିବ୍ୟ ଯେଉଁ ବେଶ ଶୃଙ୍ଗାର ରହିଛି, ସେଇ ବେଶ ଶୃଙ୍ଗାର ବିଷୟରେ ଯେତେବେଳେ ଆସିଥାଏ, ମହାପ୍ରଭୁ ବର୍ଷକର ଥର ଯେଉଁ କଥା କୁହାଯାଇଥାଏ, 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇଥାନ୍ତି। ତା ଭିତରେ ଗୋଟିଏ ଥର ମହାପ୍ରଭୁ ରଥ ଉପରେ ସୁବର୍ଣ୍ଣ ବେଶ ହୋଇଥାଏ, ଯାହାକୁ ବଡ଼ ତଡ଼ାଉ ବେଶ କୁହାଯାଇଥାଏ। ସେଦିନ ପୁଣି ମହାପ୍ରଭୁଙ୍କର କୁହାଯାଇଥାଏ ଶୟନ ନୀତି ମଧ୍ୟ ଅଛି, କାହିଁକିନା ଇଏ ହେଉଛି ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାର ନାମ ହେଉଛି ହରିଶୟନ ଏକାଦଶୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ବିରାଜମାନ କରିଥାନ୍ତି ସେତେବେଳେ ବଡ଼ ଦେଉଳ ଛାଡ଼ି ମହାପ୍ରଭୁ ସିଂହଦ୍ୱାରରେ ବିରାଜମାନ କରିଥାନ୍ତି ରଥାରୂଢ଼ ହୋଇ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ, ଯାହାର ନାମ ହେଉଛି ସୁବର୍ଣ୍ଣର ବେଶ, ରାଜାଧିରାଜ ବେଶ। ସେଥିପାଇଁ ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଭଣ୍ଡାର ଗୃହ ଯେଉଁ ଅଛି, ସେଇ ଭଣ୍ଡାର ଗୃହରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଶ୍ରୀପୟର ମହାପ୍ରଭୁଙ୍କର ପାଖକୁ ଆସିଥାଏ। ସିଙ୍ଗାରୀ ସେବକ, ତା ସହିତ ମହାଜନ ସେବକମାନେ, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବାୟତ ବୃନ୍ଦମାନେ ମିଶିକରି ମହାପ୍ରଭୁଙ୍କର ସେଇ ବେଶକୁ ଶୃଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କର ଆପଣ ଦେଖିବେ ସେଇଭଳି ଭାବର ସହିତ କିଛି ଲୋକ କହିଥାନ୍ତି ମହାପ୍ରଭୁଙ୍କର ପାଦ ନାହିଁ, ଆସନ୍ତୁ ଆସନ୍ତୁ ଆଜ୍ଞା, ଦେଖିବେ ମହାପ୍ରଭୁଙ୍କର କିପରି ଭାବରେ ପାଦ ରହିଛି, କିପରି ଭାବରେ ହାତ ରହିଛି, ଆଉ ମହାପ୍ରଭୁଙ୍କର ଆଖିର ପତା କିପରି ଭାବରେ ରହିଛି। ଏ ସୁବର୍ଣ୍ଣର ବେଶକୁ ମହାପ୍ରଭୁଙ୍କର ଦେଖେଇବେ। ଇଏ ଯେଉଁ କଥା ଆସିଛି ଆଜ୍ଞା, ଯେତେବେଳେ କପିଳେନ୍ଦ୍ର ଦେବ ଅନେକ ରାଜ୍ୟ ଜୟ କରିସାରିଲା ପରେ ପରେ ମାଡ଼ ମାଡ଼ ସୁବର୍ଣ୍ଣର ଯେତେବେଳେ ଆଣିଛନ୍ତି, ସେ ସୁବର୍ଣ୍ଣକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦାନ କରିଦେଇଛନ୍ତି। ସେ ସୁବର୍ଣ୍ଣରେ ମହାପ୍ରଭୁଙ୍କର ଅଳଙ୍କାର ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୋଇଥାଏ। ମହାପ୍ରଭୁଙ୍କର ଇଏ ଏଡ଼େ ବଡ଼ ଯାତ୍ରା, ବଡ଼ ତଡ଼ାଉ କହୁଛନ୍ତି ରାଜାଙ୍କୁ, ଏଡ଼େ ବଡ଼ ମହାପ୍ରଭୁଙ୍କର ଯାତ୍ରା ଗୋଟିଏ ବେଶ ଶୃଙ୍ଗାର ହୁଅନ୍ତା ନାହିଁ? ସେଥିପାଇଁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ହେବା ପାଇଁ ରାଜା ମଧ୍ୟ ପ୍ରଚେଷ୍ଟା କରିଥିଲେ। ସେଥିପାଇଁ ୟାର ନାମ ବଡ଼ ତଡ଼ାଉ ବେଶ ମଧ୍ୟ। ସେଥିପାଇଁ ମହାପ୍ରଭୁ କ'ଣ କରିବେ ନା, ପୟରେ ଲାଗିବ ମହାପ୍ରଭୁଙ୍କର ଶ୍ରୀପୟର ଲାଗିବ, ଶ୍ରୀଭୁଜ ଲାଗିବ, କିରୀଟି ଲାଗିବ, କୁଣ୍ଡଳ ଲାଗିବ, ବାଘନଖ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେଇଭଳି ଭାବରେ ଶ୍ରୀପୟର ମାଳି, ଏ ମାଳିକୁ ମହାପ୍ରଭୁ ଲାଗିବେ। କୁଣ୍ଡଳ ମଧ୍ୟ ଦୁଇଟି ଶୋଭା ପାଉଥିବ ମହାପ୍ରଭୁଙ୍କର ମକର କୁଣ୍ଡଳ, ତା ସହିତ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଶୋଭା ପାଉଥିବେ ଉର୍ଦ୍ଧ୍ୱ ଦେଶରେ। ମହାପ୍ରଭୁଙ୍କର ମୁକୁଟ ଯେଉଁ କିରୀଟି ବୋଲି କୁହାଯାଇଥାଏ, ଆଉ ଅଳକାବଳୀ ମଧ୍ୟ ପଙ୍କ୍ତି ମାନ ସୁବର୍ଣ୍ଣରେ ମଧ୍ୟ ଝୁଲୁଥିବ, ତାହା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଦୁଇ ହାତରେ ଆମର ମହାପ୍ରଭୁଙ୍କର ଧାରଣ କରିଥିବେ ଶଙ୍ଖ ଚକ୍ର, ଦୁଇ ହାତରେ ଧାରଣ କରିଥାନ୍ତି। ଏପଟେ ଦେଖିବେ ବଡ଼ ବଡ଼ ସାମନ୍ତ ମଧ୍ୟ ସେଇଭଳି ଭାବରେ ହଳ ଲାଙ୍ଗଳ ମଧ୍ୟ ଧାରଣ କରିଥାନ୍ତି। ଆଉ ଦେବୀ ସୁଭଦ୍ରା ମଧ୍ୟ ତଡ଼ାଗି ଧାରଣ କରିଥାନ୍ତି, କିରୀଟି କୁଣ୍ଡଳ ମଧ୍ୟ ଧାରଣ କରିଥାନ୍ତି। ଆଉ ସେଇଭଳି ଭାବରେ ଓଡ଼ିଆଣୀ ଆଜ୍ଞା, ଓଡ଼ିଆର ଗୋଟିଏ ଯେଉଁ ଅଳଙ୍କାର ଅଛି, କାହିଁକିନା ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଆଜ୍ଞା, ପକ୍କା ଓଡ଼ିଆ। ସେଥିପାଇଁ କୁହାଯାଇଛି ପଖାଳ ଭାତରେ ଘିଅ ବରିଆ, ଆମ ଜଗନ୍ନାଥ ଖାଣ୍ଟି ଓଡ଼ିଆ ଆଜ୍ଞା। ସେଇଥିପାଇଁ ଓଡ଼ିଆଣୀ ଗୋଟିଏ ମଧ୍ୟ ଅଳଙ୍କାର ମହାପ୍ରଭୁ ପିନ୍ଧିଥାନ୍ତି ଆଜ୍ଞା। ସେଇଭଳି ଭାବରେ ଓଡ଼ିଆଣୀ ମଧ୍ୟ ଧାରଣ କରିଥାନ୍ତି। ଏଭଳି ଭାବରେ ବେଶ ଶୃଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତା ଦେହରେ ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ବଡ଼ ଯେଉଁ ଏକାଦଶୀ ବୋଲି କୁହାଯାଇଥାଏ, ବଡ଼ ଏକାଦଶୀ କହିଲେ ତିନୋଟି ମହାପ୍ରଭୁଙ୍କର ପାଳନ କରାଯାଇଥାଏ, କାହିଁକିନା ଶୟନ, ପାର୍ଶ୍ୱ ପରିବର୍ତ୍ତନ ଆଉ ଉତ୍ଥାପନ, ଇଏ ହେଉଛି ବଡ଼ ଏକାଦଶୀ ମନ୍ଦିର ଭିତରେ ପାଳନ କରାଯାଏ। ଯେହେତୁ ମହାପ୍ରଭୁଙ୍କର ଶୟନ ହେବେ, ଯେଉଁ ଶୟନ ଦିଅ ଅଛନ୍ତି ଆଜ୍ଞା ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିସାରିଲା ପରେ ପରେ ଚନ୍ଦନ ଲାଗି ସରିସାରିଲା ପରେ ମଧ୍ୟ ଆଗମନ କରିବେ। ତାପରେ ମହାପ୍ରଭୁଙ୍କର ମଧ୍ୟ ତାଙ୍କୁ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ଭିତରକୁ ଯାଇ ଶୟନ କରିବେ। ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ଇଏ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ଯେତେବେଳେ ସିଂହାସନରେ ବିରାଜମାନ କରିଥାନ୍ତି, ସେଠାରୁ ହିଁ ମହାପ୍ରଭୁଙ୍କର ମହାଦୀପ ଆଳତୀ ହୋଇ ଉପରକୁ ଯାଇଥାଏ। କିନ୍ତୁ ଏଠାରେ ମହାପ୍ରଭୁଙ୍କର ମହାଦୀପ ସନ୍ଧ୍ୟା ଧୂପରେ ମହାଦୀପ ଆଳତୀ ହେବ। ଏଠାରୁ ଚୁନରା ସେବକ ଧରି ମହାପ୍ରଭୁଙ୍କର ଉର୍ଦ୍ଧ୍ୱକୁ ଯିବେ, ସେଠାରେ ମଧ୍ୟ ଡାକରା ପଡ଼ିବ। ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି। ଆଉ ମହାପ୍ରଭୁଙ୍କର ଏଇ ବଡ଼ ଏକାଦଶୀରେ ଯେଉଁମାନେ ପାଳନ କରିବା ପାଇଁ ଇଚ୍ଛୁକମାନେ, ସେମାନେ ନିଶ୍ଚିତ ଭାବରେ ଆଜିଠାରୁ ଏଇ ଏକାଦଶୀ ଠାରୁ ହିଁ ଏକାଦଶୀ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଏକାଦଶୀ ବ୍ରତର ନିୟମ କ'ଣ ତାହା ମଧ୍ୟ ନିଶ୍ଚିତ ଭାବରେ ଆଉ ଏକ ଭିଡ଼ିଓରେ ମଧ୍ୟ ଜାଣିବା, ମହାପ୍ରଭୁଙ୍କର ଏକାଦଶୀର ନିୟମ କ'ଣ ନିଶ୍ଚିତ ଭାବରେ। ସେଥିପାଇଁ ଏ ବଡ଼ ଏକାଦଶୀକୁ ଆପଣମାନେ ପାଳନ କରନ୍ତୁ। ଯାହା ନିୟମ କରିବେ, ମହାପ୍ରଭୁ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦେବେ, ସେଇ ନିୟମରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।